ବିଭିନ୍ନ ସମସ୍ୟା ଦାବିରେ ବିଦ୍ୟାଳୟରେ ପଡ଼ିଛି ତାଲା। ପିଲାମାନେ ଗେଟ୍ ବାହାରେ ବସି କରିଛନ୍ତି ପ୍ରତିବାଦ ଓ ଧାରଣା। ଏଭଳି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଶିକ୍ଷା ସର୍କଲ ଅଧୀନସ୍ଥ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଲେଣ୍ଡୋରରେ। ଏହି ଉଚ୍ଚ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଛି। ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା 159 ଥିବାବେଳେ 5 ଜଣ ଶିକ୍ଷକ ନିଯୁକ୍ତି ପାଇଛନ୍ତି। ନିଯୁକ୍ତି ପାଇଥିବା ବିଦ୍ୟାଳୟର ଶିକ୍ଷକମାନେ ଅଧିକାଂଶ ସମୟରେ ଅନ୍ୟାନ୍ୟ କାମରେ ଯିବାରୁ 8ଟି ଶ୍ରେଣୀକୁ ଶିକ୍ଷକମାନେ ସମ୍ଭାଳି ପାରୁନାହାନ୍ତି। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଇଁ ଥିବା ଖେଳ ପଡ଼ିଆ ଜବରଦଖଲକାରୀଙ୍କ କବଳରେ। ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ଅଭିଭାବକ ଓ ବୁଦ୍ଧିଜୀବୀମାନେ ସ୍କୁଲରେ ଅଧିକ ଶିକ୍ଷକ ନିଯୁକ୍ତି, ବିଦ୍ୟାଳୟର ସ୍ଥାୟୀ ଜମି ପଟ୍ଟା, ଜବରଦଖଲରେ ଥିବା ବିଦ୍ୟାଳୟ ଜାଗାକୁ ପୁନରୁଦ୍ଧାର କରିବା ପାଇଁ ବାରମ୍ବାର ବ୍ଲକ ଶିକ୍ଷା ଅଧିକାରୀ, ଟାଙ୍ଗୀ ତହସିଲଦାର, ଉପଜିଲ୍ଲାପାଳ ଖୋର୍ଦ୍ଧା, ଜିଲ୍ଲାପାଳ ଖୋର୍ଦ୍ଧାଙ୍କ ନିକଟରେ ଅଭିଯୋଗ କରିଛନ୍ତି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏନେଇ ବ୍ଲକ ଶିକ୍ଷା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିବା ବେଳେ କୌଣସି ସୁଫଳ ମିଳିନଥିବାରୁ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ବିଦ୍ୟାଳୟ ଫାଟକରେ ତାଲା ପକାଇ ଗେଟ୍ ସମ୍ମୁଖରେ ଧାରଣା ଓ ପ୍ରତିବାଦ କରି ବସି ରହିଛନ୍ତି। ଶିକ୍ଷକ ଗଛ ମୂଳେ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ଶିକ୍ଷକମାନେ ମଧ୍ୟ ଗେଟ୍ ବାହାରେ ବସି ରହିଛନ୍ତି। ଏନେଇ ସ୍ଥାନୀୟ ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଧାରଣା ସ୍ଥଳରେ ସିଆର୍ସିସି ପହଞ୍ଚି ଅଭିଭାବକମାନଙ୍କ ସହିତ ଓ ବ୍ଲକ ଶିକ୍ଷା ଅଧିକାରୀଙ୍କ ସହିତ ଯୋଗାଯୋଗ କରି ବିଦ୍ୟାଳୟରେ ଜଣେ ନୂତନ ଶିକ୍ଷକଙ୍କୁ ନିଯୁକ୍ତି ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ସବୁ ବସିଛୁ ଛାତ୍ରଛାତ୍ରୀଗଣ, ଆଉ ଆମର ଏଠି ଖେଳ ପାଇଁ ପଡ଼ିଆ ନାହିଁ କି ଆମର ସ୍କୁଲରେ ଟିଚର୍ ନାହାନ୍ତି। 5 ଜଣ ଟିଚର୍ରୁ ସେଥିରୁ ପୁଣି 3 ଜଣ ଯାଉଛନ୍ତି ଟ୍ରେନିଂ, ଆଉ 2 ଜଣ ଅଛନ୍ତି। 2 ଜଣରୁ ବି ଆମେ ସେଥିରେ ମାନେ 8ଟା କ୍ଲାସ୍କୁ ଆମେ ପଢ଼ା ହେଇପାରୁନାହିଁ, ଆଉ ସେଥିପାଇଁ ଆମେ ବିରୋଧ କରୁଛୁ।
ଆଜ୍ଞା, ସ୍କୁଲ ମୁଁ ହେଉଛି ସୁଶାନ୍ତ କୁମାର ବିଶାଳ, ସ୍କୁଲ ଚେୟାରମ୍ୟାନ୍ ଅଛି। ଆଉ ଆମର ଦାବି ହେଉଛି, ଆମ ସ୍କୁଲରେ 8ଟା କ୍ଲାସ୍, 200 ପିଲା ଥିଲେ। ବର୍ତ୍ତମାନ ଶିକ୍ଷକ ଅଭାବରୁ ଗୁଡ଼ାଏ ପିଲା ଶିଶୁ ମନ୍ଦିରକୁ ପଳେଇଲେଣି। ବାକି ଆମେ ବାର ବାର ବିଓଙ୍କ ସହିତ ଯାଇକି ଯେତେ ଆପ୍ଲିକେସନ୍ ଲେଖିକି ଗ୍ରାମବାସୀ ଲେଣ୍ଡୁ ଓ ଗୋପୀନାଥପୁରର ଟୋଟାଲ ଗାର୍ଡ଼ିଆନ୍ ମାନେ ଦସ୍ତଖତ ଦେଲୁ। ବିଓଙ୍କୁ ଯାଇକି ଦେଖା କଲୁ। ବିଓ କହିଲେ, ମୁଁ 4 ଦିନ ପରେ ଛାଡ଼ିଦେବି। ମାଷ୍ଟର ଛାଡ଼ି ନାହାନ୍ତି, ବରଂ ଆମ ସ୍କୁଲରୁ ମାଷ୍ଟର ନେଇଯାଉଛନ୍ତି। 8ଟା ବଦଳରେ 5ଟା ମାଷ୍ଟର, ତା ଦେହରୁ 3 ଜଣଙ୍କୁ ସାରା ଡ୍ୟୁଟିରେ ପଠାଉଛନ୍ତି। ହେଡ଼ମାଷ୍ଟରଙ୍କୁ ପଚାରିଲେ, ହେଡ଼ମାଷ୍ଟର କହିଲେ, ଆଜ୍ଞା, ମୁଁ କ'ଣ କରିବି? ବିଡ଼ିଓ ଅର୍ଡ଼ର କରୁଛନ୍ତି, ମୁଁ କ'ଣ ତାଙ୍କ ଅର୍ଡ଼ର କାଟିପାରିବି? ତାପରେ ପଢ଼ାପଢ଼ି ହେଉନି, ପିଲା ସାରା ମାଡ଼ ଗୋଡ଼ି। ଆଉ 2 ଜଣ ମାଷ୍ଟର, ସିଏ ବି କ୍ଲାସ୍ କଣ୍ଟ୍ରୋଲ କରିପାରୁନାହାନ୍ତି। ରିସେଣ୍ଟ କାଲି ମାଡ଼ ଗୋଡ଼ି ହେଇକି ମୁଣ୍ଡ ଫଟିଆ ଫଟି ପିଲା ହେଇଛନ୍ତି। କେତେ ବୁଝାବୁଝି କରିବୁ? ତେଣୁ ଦୁଇ ମୌଜା ବସିକି ଗାର୍ଡ଼ିଆନ୍ ମାନେ ଆମେ ନିଷ୍ପତ୍ତି ନେଲୁ ଯେ ଆମ ସ୍କୁଲକୁ ମାଷ୍ଟର ଦିଅନ୍ତୁ, ନହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍କୁଲ ବନ୍ଦ କରନ୍ତୁ। ଆଉ ଦୁଇରେ ଏ ସ୍କୁଲର ଖେଳ ପଡ଼ିଆ, ଖେଳ ପଡ଼ିଆଟାକୁ ଆଜ୍ଞା ଜିଲ୍ଲାପାଳଙ୍କୁ ଦେଲୁ। ପେପର ଫେପର ବାହାରିଲା। ଜିଲ୍ଲାପାଳ କହିଲେ, ଆମେ ତୁରନ୍ତ ପଦକ୍ଷେପ ନେବୁ, କିନ୍ତୁ କିଛି ନାହିଁ। ଆର୍ଆଇ ଆସିକି ମାପିଲେ, ଖେଳ ପଡ଼ିଆ ବି ବାହାରିନି। ପିଲା ପ୍ରାର୍ଥନା କରୁଛନ୍ତି, ନଡ଼ିଆ ଗଛ ଗୁଡ଼ାକ ଅଛି, ନଡ଼ିଆ 2 3 ଥର ପଇଲାଇଁ, ବାହାଙ୍ଗା ପଇଲାଇଁ। ସେ କାଲି ସପୋଜ ଗୋଟେ ପିଲା ମରିଯିବ କି କ'ଣ ହେବ, ତା ପାଇଁ ଦାୟୀ କିଏ? ସରକାର ତ ସେ କଥା ବୁଝିବେନି, ଶିକ୍ଷକଙ୍କ ଉପରେ ପକାଇଦେବେ। ତେଣୁ ଶିକ୍ଷକ ଭୟରେ କିଛି କହୁନାହାନ୍ତି। ଆମେ ଏଇ ଜିନିଷଟା ଦାବି କରୁଛୁ, ଆମକୁ ସାର୍ ଦିଆଗଲେ ଆମେ ଯାଇକି ସ୍କୁଲ ଇଏ କରିବୁ ଆଉ ଖୋଲିବୁ ଆଉ।
ଖୋର୍ଦ୍ଧାରୁ ଜିତେନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।